ବିଧାୟକଙ୍କ ଦ୍ୱାରା କୀଟନାଶକ ମଶାରୀ ବଣ୍ଟନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘସ୍ଥାୟୀ କୀଟନାଶକ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ସାମଲଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପବିତ୍ର ସାନ୍ତା ଯୋଗ ଦେଇଥିଲେ। ଆଜି ପ୍ରଥମ କରି ବ୍ଲକ ସ୍ତରୀୟ ମଶାରୀ ବଣ୍ଟନ ବିଧାୟକଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। କୋରାପୁଟ ଜିଲ୍ଲାରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଦୀର୍ଘସ୍ଥାୟୀ କୀଟନାଶକ ମଶାରୀ ବଣ୍ଟନ କରାଯାଇଛି। ଆଜି ବିଧାୟକ ବହୁ ବିଳମ୍ବରେ ଏହି ଦୀର୍ଘସ୍ଥାୟୀ କୀଟନାଶକ ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ପହଞ୍ଚିଥିବାରୁ ଅପେକ୍ଷା କରିଥିବା ଲୋକଙ୍କୁ କ୍ଷମା ମାଗିବା ସହ ସିଙ୍ଗିପୁଟ ଗାଁର କିଛି ପରିବାରକୁ ଲାଇଟ୍ ଲଗାଇ ମଶାରୀ ବଣ୍ଟନ କରିଥିଲେ। ଏହି ମଶାରୀ କିଭଳି ବ୍ୟବହାର କରି ମଶା ଦାଉରୁ ରକ୍ଷା ପାଇପାରିବ, ମ୍ୟାଲେରିଆକୁ ମୁକ୍ତି ପାଇ ସୁସ୍ଥ ସବଳ ରହିହେବ, ନାଳ ନର୍ଦ୍ଦମାଗୁଡ଼ିକୁ ସଫାସୁତୁରା ରଖିବା ପାଇଁ ବିଧାୟକ ସଚେତନ କରିଥିଲେ। ବନ୍ଧୁଗାଁ ବ୍ଲକଟି ଆନ୍ଧ୍ର ସୀମାନ୍ତ ଅଞ୍ଚଳକୁ ଲାଗିଥିବାରୁ ସଚେତନତା ଅଭାବରୁ କିଏ କିଏ ମଶାରୀ ମାଛ ଧରିବା କାମରେ ଲଗାଉଛନ୍ତି। ଏହି ପ୍ରକାର ନ କରିବାକୁ ବିଧାୟକ ଅନୁରୋଧ କରିଥିଲେ। ବନ୍ଧୁଗାଁ ବ୍ଲକରେ 13ଟି ପଞ୍ଚାୟତ ଥିବାବେଳେ 165ଟି ଗାଁ ରହିଛି ଓ 73,000 ଜନସଂଖ୍ୟା ରହିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ 16ଟି ସବ୍ ସେଣ୍ଟର ରହିଛି। ଏହାପରେ ପ୍ରତି ପଞ୍ଚାୟତର ସମସ୍ତ ଗାଁରେ ଥିବା ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଓ ଏଏନ୍ଏମ୍ ମାନଙ୍କ ଦ୍ୱାରା ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ଡି ଏଙ୍କାଟି, ଲକ୍ଷ୍ମୀପୁର ବ୍ଲକ ସଭାପତି, ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ରହିଥିଲେ। ସେହିପରି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦେବାଶିଷ ମହାନ୍ତି, ଡାକ୍ତର ଅମୀର ଗରଡ଼ା, ବିପିଏମ୍ ନୀଳକଣ୍ଠ ରାୟ, ପ୍ରକାଶ ଚନ୍ଦ୍ର ଜେନା, ଅମଲ କୁମାର ବିଷୋଇ, ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, PS news Bharat.